ଚାଲ। ରାଗିଗଲେଣି ଟ୍ରମ୍ପ, ପୁଣି ଆରମ୍ଭ ହେବ ମହାଯୁଦ୍ଧ। ଆମେରିକା ସର୍ତ୍ତରେ ରାଜି ହେଲାନି ଇରାନ। ସାରା ବିଶ୍ୱରେ ଖେଳିଗଲାଣି ଆତଙ୍କ। ହଁ ଆଜ୍ଞା, ଫେଲ ମାରିଲା ପିସ୍ ଟକ୍। ଶାନ୍ତି ପ୍ରଦାନ କରି ବାହା ବାହା ନେଇଥାନ୍ତା ପାକିସ୍ତାନ, ହେଲେ ସବୁ ଚାଲ ଏବେ ଫେଲ ମାରିଲା। ଲଗାତାର 21 ଘଣ୍ଟାର ଆଲୋଚନା ପରେ ବି ରାଜି ହେଲାନି ଇରାନ, ଯାହାକୁ ଦେଖି ରାଗି ଉଠିଛନ୍ତି ଏବେ ଡୋନାଲ୍ଡ ଟ୍ରମ୍ପ। ପୁଣି ଇରାନ ବିରୋଧରେ ମହାଯୁଦ୍ଧ ଆରମ୍ଭ କରିବାକୁ ବାହାର କଲେଣି ବିଶାଳ ଅସ୍ତ୍ର। କାରଣ ବିଶ୍ୱ ଶାନ୍ତି ଏବଂ ମଧ୍ୟପ୍ରାଚ୍ୟର ସ୍ଥିରତା ପାଇଁ ପାକିସ୍ତାନର ରାଜଧାନୀ ଇସଲାମାବାଦରେ ଚାଲିଥିବା ଇରାନ ଆମେରିକା ଉଚ୍ଚସ୍ତରୀୟ ବୈଠକ ଏବେ ବିଫଳ ହୋଇଛି। ଫେଲ ମାରି ଯାଇଛି ପାକିସ୍ତାନର ଚାଲ। ଦୁଇ ପକ୍ଷର ଶାନ୍ତି ଆଲୋଚନାରେ ପାକିସ୍ତାନ ଫେଲ ମାରିଛି। ବିନା ଡିଲ୍ରେ ମୁହଁ ଶୁଖାଇ ଘରକୁ ଫେରିଛନ୍ତି ଆମେରିକା ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ। ଏହି ଆଲୋଚନାକୁ ନିଷ୍ଫଳ ବୋଲି ଘୋଷଣା କରିବା ସହ ବିନା କୌଣସି ଚୁକ୍ତିରେ ଆମେରିକା ପ୍ରତିନିଧି ମଣ୍ଡଳୀ ଫେରି ଆସିଥିବା ସୂଚନା ଦେଇଛନ୍ତି। ଅଡୁଆ ହୋଇଗଲା ଆଣବିକ ସର୍ତ୍ତ। ଆମେରିକା ସର୍ତ୍ତକୁ ମାନିଲାନି ଇରାନ। ଇସଲାମାବାଦରେ 21 ଘଣ୍ଟାର ଆଲୋଚନାରୁ ବାହାରିଲାନି ନିଷ୍କର୍ଷ। ଖାଲି ହାତରେ ଫେରିଲା ଆମେରିକା। ସେପଟେ ଆମେରିକା ରାଷ୍ଟ୍ରପତି ଜେଡି ଭାନ୍ସ କହିଛନ୍ତି, କୌଣସି ଚୁକ୍ତିରେ ପହଞ୍ଚି ପାରୁନୁ। ଏହା ଆମେରିକା ପାଇଁ ଖରାପ ଖବର, ଅପେକ୍ଷା ଇରାନ ପାଇଁ ବହୁତ ଖରାପ ଖବର। ଆମେ ବିନା ଚୁକ୍ତିରେ ଆମେରିକାକୁ ଫେରି ଯାଉଛୁ। ଆମେରିକାର ବଡ଼ ସର୍ତ୍ତ ଥିଲା ଇରାନ ଆଣବିକ ଅସ୍ତ୍ର ପାଇବାକୁ ସବୁ ଉଦ୍ୟମ ପ୍ରତ୍ୟାହାର କରୁ, କିନ୍ତୁ ଇରାନ ଏହାକୁ ଗ୍ରହଣ କରିନାହିଁ। ଜେଡି ଭାନ୍ସ କହିଛନ୍ତି ଯେ ପରମାଣୁ ଅସ୍ତ୍ର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ବନ୍ଦ ପାଇଁ ଇରାନଠାରୁ ପ୍ରତିଶ୍ରୁତି ଚାହୁଁଛି ଆମେରିକା। ଆକ୍ରମଣରେ ଇରାନର ନ୍ୟୁକ୍ଲିୟର କେନ୍ଦ୍ରଗୁଡ଼ିକ ଧ୍ୱଂସ ହୋଇଛି। ଆଗକୁ ଇରାନ ଆଣବିକ କାର୍ଯ୍ୟକ୍ରମ ନ କରୁ, ଏଥିଲାଗି ଏକ ଦୀର୍ଘକାଳୀନ ପ୍ରତିଶ୍ରୁତି ଦେଉ। କିନ୍ତୁ ଆମେରିକା ସର୍ତ୍ତ ମାନିବାକୁ ଚାହିଁନାହିଁ ଇରାନ। ଆମେରିକା ଅଧିକ ଦାବି ରଖୁଛି ବୋଲି କହିଛି ଇରାନ। ଯେଉଁଥିରେ ଜେଡି ଭାନ୍ସ ଆହୁରି ମଧ୍ୟ କହିଛନ୍ତି, ଇରାନ ସହ ଚାଲିଥିବା ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ତାଙ୍କ ଟିମ୍ କ୍ରମାଗତ ଭାବେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ସମ୍ପର୍କରେ ଥିଲା। ଗତ 21 ଘଣ୍ଟା ମଧ୍ୟରେ ବୋଧହୁଏ 10ରୁ ଅଧିକ ଥର ତାଙ୍କ ସହ କଥାବାର୍ତ୍ତା ହୋଇଛି। ଭାନ୍ସଙ୍କ ଅନୁଯାୟୀ ଆମେରିକା ପକ୍ଷରୁ ଏକ ସ୍ପଷ୍ଟ ଏବଂ ସିଧାସଳଖ ପ୍ରସ୍ତାବ ଇରାନ ଆଗରେ ରଖାଯାଇଛି। ଏହାକୁ ଆମେରିକାର ଶେଷ ଏବଂ ସର୍ବୋତ୍ତମ ଅଫର ବୋଲି କହିଛନ୍ତି। ଭାନ୍ସ କହିଛନ୍ତି, ଆମେ ଏକ ସ୍ପଷ୍ଟ ପ୍ରସ୍ତାବ ଦେଇଛୁ। ବର୍ତ୍ତମାନ ଏହା ଇରାନ ଉପରେ ନିର୍ଭର କରେ ସେ ଏହାକୁ ଗ୍ରହଣ କରୁଛି କି ନାହିଁ। ଯଦି ଇରାନ ପରମାଣୁ ଅସ୍ତ୍ର ନିର୍ମାଣ ନ କରିବା ପାଇଁ ଲିଖିତ ପ୍ରତିଶ୍ରୁତି ନ ଦିଏ, ତେବେ କୌଣସି ଚୁକ୍ତି ସମ୍ଭବ ନୁହେଁ। କିନ୍ତୁ ଇରାନ ଏହି କଠୋର ସର୍ତ୍ତକୁ ଗ୍ରହଣ କରିବାକୁ ମନା କରିଦେଇଛି। ଅନ୍ୟପଟେ ବାଣିଜ୍ୟିକ ଦୃଷ୍ଟିକୋଣରୁ ଅତି ଗୁରୁତ୍ୱପୂର୍ଣ୍ଣ ହରମୁଜ ପ୍ରଣାଳୀକୁ ନେଇ ଉଭୟ ଦେଶ ମଧ୍ୟରେ ତୀବ୍ର ମତଭେଦ ସୃଷ୍ଟି ହୋଇଛି। ସମୁଦ୍ର ମଧ୍ୟରେ ଖଞ୍ଜା ଯାଇଥିବା ମାଇନ୍ସ ହଟାଇବା ଏବଂ ଜଳପଥର ସୁରକ୍ଷାକୁ ନେଇ ଦୁଇ ଦେଶ ନିଜ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଏହି ବିଫଳତା ପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଇରାନ ଉପରେ ରାଗି ଯାଇ ପୁଣି ଥରେ ମହାଯୁଦ୍ଧ ଆରମ୍ଭ କରିବାକୁ ଅଣ୍ଟା ଭିଡ଼ିଲେଣି। ଆଉ ବଡ଼ ବଡ଼ ଅସ୍ତ୍ର ଧରି ଇରାନକୁ ଧ୍ୱଂସ କରିବା ପାଇଁ ଚାତକ ଭଳି ଚାହିଁ ରହିଲେଣି। ଯେଉଁଥିରେ ସେ କହିଛନ୍ତି, ଆମେରିକା ଇରାନକୁ ସାମରିକ ସ୍ତରରେ ଦୁର୍ବଳ କରିସାରିଛି ଏବଂ ଚୁକ୍ତି ନ ହେବା ଦ୍ୱାରା ଆମେରିକାର କିଛି କ୍ଷତି ହେବ ନାହିଁ। ଏଥିସହିତ ସେ ଚୀନକୁ ମଧ୍ୟ ଚେତାବନୀ ଦେଇଛନ୍ତି। ଏହି ଆଲୋଚନା ବିଫଳ ହେବା ପରେ ପଶ୍ଚିମ ଏସିଆରେ ଯୁଦ୍ଧ ପରିସ୍ଥିତି ଅଧିକ ଜଟିଳ ହେବାର ଆଶଙ୍କା ଦେଖାଦେଇଛି। ଆଉ ଶାନ୍ତି ଆଲୋଚନା ଏଭଳି ବିଫଳ ହେବା ପରେ ପୁଣି ସାରା ବିଶ୍ୱରେ ତୈଳ ସଙ୍କଟ ଦେଖାଦେଲାଣି। ଯଦି ଦୁଇ ଦେଶ ମଧ୍ୟରେ ଏଭଳି ଘମାଘୋଟ ଯୁଦ୍ଧ ଲାଗି ରହେ, ତେବେ ଆଗକୁ ଆହୁରି କ୍ଷୟକ୍ଷତି ହେବା ସହ ଲୋକଙ୍କର ଅସୁବିଧା ସାମ୍ନା କରିବାକୁ ପଡ଼ିବ। Bureau report, Odisha Bhaskar.